ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନ୍ୟୁ ବ୍ଲଗ୍ ବା ନ୍ୟୁ ରେସିପିକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ରେସିପିଟି ଚାଲନ୍ତୁ ଆମେ ବନେଇବା ପୋଇପତର ବରା। କେଉଁଭଳି ଭାବରେ ପ୍ରସ୍ତୁତ କରୁଛି ଆଉ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଇଁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଏଥିରେ ସୋଲା ଡାଲି ମୁଁ ଏଥିରେ ଭେଦେଇ ଦେଇଥିଲି, ଅଧଘଣ୍ଟେ ଭେଦେଇ ଦେଇଥିଲି। ତାପରେ ଭେଦିଗଲା ପରେ ତାକୁ ଚିପି ଦେବେ, ଯେମିତି ନରମ ହେଇଯିବ। ବେସନରେ ଆପଣମାନେ କରିଥିବେ, କିନ୍ତୁ ସୋଲା ଡାଲି ଥରେ କରନ୍ତୁ, ବହୁତ ଟେଷ୍ଟି ଆଉ ୟୁନିକ୍ ହିଁ ହେବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଏଇଭଳି ଭାବରେ ପ୍ରସ୍ତୁତ କରିକି ପୋଇପତର ବରା କରନ୍ତୁ। ତାକୁ ଗ୍ରାଇଣ୍ଡର ବା ଶିଳରେ ବାଟନ୍ତୁ। ଗ୍ରାଇଣ୍ଡରରେ ମୁଁ ନେଇଛି ଆ ଦେହରେ ପକାଇବା ପାଇଁ ମସଲା ରସୁଣ, କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ ସେ ଯେଉଁ ସୋଲା ଡାଲି ଟିକେ ଜାରରେ ପୂରେଇଥିଲି, ତା ଦେହରେ ମୁଁ ପକାଇ ନେଇଯାଏ। ତା ଦେହରେ ମୁଁ ଧନିଆ ପତ୍ର କିଛି ପକାଇ ନେଇଯାଇଛି, ତା ଦେହରେ ପିଆଜ କିଛି ପକାଇ ନେଇଛି। ଚାଲନ୍ତୁ ତାକୁ ଭଲ ଭାବରେ ଗୋଟେ ପେଷ୍ଟ କରିନେଇଯିବା, ପ୍ଲେନ୍ ପେଷ୍ଟ କରିନେଇଯିବା। ଆଉ ଦେହରେ ଲୁଣ ସବୁବେଳେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ, ଲୁଣଟା ଯେମିତି ଠିକ୍ ହେଉଥିବ। ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି। ଆଉ ତାପରେ ଲଙ୍କା ଗୁଣ୍ଡ ମୁଁ ପକାଇ ନେଇଯାଇଛି। କଞ୍ଚା ଲଙ୍କା ପକାଇଲେ ବି ରାଗ ଏତେ ହେବ ନାହିଁ, ସେଥିପାଇଁ ଲଙ୍କା ଗୁଣ୍ଡ ମୁଁ କିଛି ପକାଇ ନେଇଯାଇଛି। ତାପରେ ଆ ଦେହରେ ଜିରା ହେଉଛି ମେନ୍। ଲଙ୍କାଗୁଣ୍ଡ ପରେ ଜିରା ମୁଁ 1ରୁ 2 ଚାମଚ ପକାଇ ନେଇଯାଇଛି। ତାପରେ ମସଲା ପିଠଉଟାକୁ ମୁଁ ବାଟି ନେଇଯାଇଛି ସୋଲା ଡାଲିଟା ଭଲ ଭାବରେ। ତାପରେ ଯେଉଁ ପୋଇପତ୍ର ମୁଁ ବାହାର କରିଥିଲି ଗୋଟା ଗୋଟା, ଦେଖନ୍ତୁ ମୁଁ ତାକୁ ଭଲ ଭାବରେ ଗୋଟେ ଧୋଇ ନେଇଯାଇଛି। ଏଇଭଳି ଭାବରେ ଛୋଟ ଛୋଟ କରି କଟା ହେବ, ସେଥିପାଇଁ ମୁଁ ଆଗ ଦେଖେଇଦେଲି। ଦେଖନ୍ତୁ, ପେଷ୍ଟ ମୋର ହେଇଗଲା ସେଇ ସମୟ ଭିତରେ। ତାପରେ ପୋଇପତ୍ରଟିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଧୋଇ ସାରିକି ଆପଣମାନେ ପୋଇପତ୍ରଟିକୁ କାଟନ୍ତୁ। ମୁଁ ତାକୁ ଭଲ ଭାବରେ ଗୋଟେ ପାଣିରେ ଧୋଇ ନେଇଯାଇଛି। ନିଶ୍ଚୟ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁ ପିଠଉ ବାଟିଥିଲି ତା ଦେହରେ ଆଉ କିଛି ଲଙ୍କା ପକାଇଦେଲି, ଲଙ୍କା ଗୁଣ୍ଡ, ଆଉ କିଛି ଲୁଣ ପକାଇ ନେଇଗଲି। ଛୋଟ ଛୋଟ କରି କଞ୍ଚା ଲଙ୍କା କାଟିକି ପକାଇ ନେଇଗଲି। ଛୋଟ ଛୋଟ କରିକି ଧନିଆ ପତ୍ରକୁ କାଟି ନେଇଗଲି, କାହିଁକିନା ଆମର ପୋଇ ପତ୍ର ପଡ଼ିବ। ଆଉ ଟିକେ ଲୁଣ କମ୍ ହେଲା ବୋଲି ଲାଗିଲା ମୋତେ, ସେଥିପାଇଁ ଆଉ ଟିକେ ଲୁଣ ପକାଇଦେଲି। ରାଗ ବି ଟିକେ କମ୍ ଲାଗିଲା, ସେଥିପାଇଁ ରାଗ ବି ଆଉ ଟିକେ ପକାଇ ଦେଇଗଲି। ତାପରେ ଧନିଆ ପତ୍ର ମୁଁ ପକାଇଦେଲି। ତାପରେ କିଛି ପିଆଜ ସେମିତି କାଟିଥିଲି ଯେଉଁ, ତା ଦେହରୁ କିଛି ବି ପକାଇ ଦେଇଯିବି। ଦେଖନ୍ତୁ, ତାପରେ ଯେଉଁ ପୋଇ ପତ୍ର କାଟିଥିଲି ସେ ପୋଇ ପତ୍ରକୁ ପକାଇକି ଭଲ ଭାବରେ ଗୋଳେଇ ନେବି। ତା ଦେହରେ ପିଆଜ ମଧ୍ୟ ମୁଁ ଅଳ୍ପ ଦେଇଛି। ଭଲ ଭାବରେ ଦେଖନ୍ତୁ, ମୁଁ ତାକୁ ପକାଇଦେଲି, ଯେତିକ କାଟିଥିଲି ସବୁ ଯାକ ପକାଇ ଦେଇଦେଲି। ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଦେଖନ୍ତୁ, ମୁଁ ପିଆଜ ପକାଇ ନେଇଗଲି। ସରୁ ସରୁ କରି କାଟିଥିଲି ଲମ୍ବା ଲମ୍ବା, ତାକୁ ଛଡ଼େଇ ଦେଇକି ଭଲ ଭାବରେ ପକାଇଦେଲି। ଆଉ ତାକୁ ପିଠଉ ଦିହରେ ତାକୁ ଭଲ ଭାବରେ ସେ ପତ୍ରକୁ ମୁଁ ଗୋଳେଇ ନେଇଗଲି। ଆପଣମାନେ ଯେଉଁ ହିସାବରେ ପିଠଉ ମାନେ ଯେତିକି ପତ୍ର କରିବେ ସେଇ ହିସାବରେ ମସଲା ରେଡ଼ି କରିବେ। ମୁଁ ଟିକେ ବେଶୀ ପତ୍ର ନେଇଥିଲି, ସେଥିପାଇଁ ବେଶୀ ମସଲା ହିଁ ମୁଁ ରେଡ଼ି କରିଥିଲି। ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା, ବହୁତ ଭଲ ଲାଗିଥିଲା। ଥରେ ଏମିତି କରନ୍ତୁ, ଗୋଟେ ୟୁନିକ୍ ପ୍ରକାର ପୋଇ ବରା। ଏ ପୋଇ ବରାକୁ ଆପଣମାନେ ତରକାରୀ ବି କରିପାରିବେ, କିଛି କଥା ନାହିଁ। କିନ୍ତୁ ଏମିତି ବରା କରିକି ଥରଟେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ ବି ଲଗେଇ ଖାଇପାରିବେ, ଏମିତି ଟିଫିନ୍ ହିସାବରେ ବି ଖାଇପାରିବେ, ସବୁଆଡ଼ୁ ଖାଇପାରିବେ। ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭଲ ଭାବରେ ତାକୁ ନ ଫେଣ୍ଟି ଦେଲେ ମସଲା ଗୁଡ଼ିକ ପୋଇପତ୍ର ଭିତରେ ସବୁ ପଶିବନି, ସେଥିପାଇଁ ମୁଁ ତାକୁ ବହୁତ ଭଲ ଭାବରେ ଫେଣ୍ଟି ନେଇଯାଉଛି, ଦେଖିପାରୁଥିବେ। ଦେଖନ୍ତୁ, ତାପରେ କଡ଼େଇରେ ମୁଁ ତେଲ ପକାଇକି କଡ଼େଇ ଗରମ ହେବା ପାଇଁ ତେଲ ଛାଡ଼ି ଦେଇଛି। ତାପରେ ଏଇଭଳି ଭାବରେ ଦେଖନ୍ତୁ ଗୋଲ ଗୋଲ କରିକି ବରା ଗୁଡ଼ିକ ଛାଣି ନେଇଯାଉଛି। ଦେଖନ୍ତୁ, ତେଲଟି ତାତିଗଲାଣି। ଏମିତି ପୁରା ଇଏ ବାଗିଆ କରିକି ଛାଣିଲେ ବହୁତ ଶୀଘ୍ର ସିଝିଯିବ, ବହୁତ ବଢ଼ିଆ ବି ଲାଗିବ।
ମୁଁ ଛାଣି ସାରିଲିଣି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପକଉ ପକଉ ଗୋଟେ ପଟ ହେଇଗଲା। ଫେର ଆଉ ଗୋଟେ ପଟକୁ ନଉଟେଇ ଦେଲି ହଉ ସିଝିବା ପାଇଁ। ଏପଟ ସେପଟ କରିକି ତାକୁ ଭଲ ଭାବରେ ସିଝି, ମାନେ ନାଲି ପକାଇବା ପର୍ଯ୍ୟନ୍ତ, ନାଲି ପଡ଼ିଲା ପର୍ଯ୍ୟନ୍ତ ଛାଣି ନେଇଯାଆନ୍ତୁ। ଏମିତି ଟିଫିନ୍ ଆଉ ନହେଲେ ଭାତ ସାଙ୍ଗରେ ଲଗେଇ ଖାଆନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ହେଇଥିଲା। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କେମିତି ଲାଗିଲା ମୋର ପୋଇପତ୍ର ବରା ରେସିପିଟି ନିଶ୍ଚୟ କମେଣ୍ଟରେ କହିବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ମୁଁ ତାକୁ ଏବେ କାଢ଼ି ନେଇଯାଉଛି। ରଖୁଛି, ନମସ୍କାର, ଜୟ।